ଆଚ୍ଛା ପିଲାମାନେ, ଆଜି ଆମେ କଣ ପଢିବା ନା ବିଭିନ୍ନ ପ୍ରକାରର ଫଳର ନାଁ ଜାଣିବା। ଜାଣିବା ତ? ସମସ୍ତେ ଜାଣିବା? ଆଚ୍ଛା କହିଲ, ଫଳ ଖାଇଲେ ଆମର କଣ ହୁଏ? ଶକ୍ତି ମିଳେ। ଫଳ ଖାଇଲେ ଆମକୁ ଶକ୍ତି ମିଳେ। ଫଳ ଖାଇକି ଆମେ ଶକ୍ତି ପାଇଥାଉ, ଆଉ ସେ ଶକ୍ତି ଦ୍ୱାରା ଆମେ ବିଭିନ୍ନ ପ୍ରକାରର କାମ କରିପାରୁ। ମୁଣ୍ଡରେ ଆମର କଣ ପାଠ ଭର୍ତ୍ତି ହୁଏ। କଣ ଭର୍ତ୍ତି ହୁଏ? ପାଠ ଭର୍ତ୍ତି। ପାଠ ମନ ରୁହେ ଆମକୁ। ଆଉ କଣ ହୁଏ ନା ଆମେ ସବୁ ପ୍ରକାରର କାମ କରିପାରୁ, ଖେଳିପାରୁ। ସେ ସବୁ ଖେଳିବାକୁ ଆମର କଣ ଶକ୍ତି ଆବଶ୍ୟକ ହୋଇଥାଏ। ହେଲା, ସେ ଶକ୍ତି ଆମେ କୋଉଠି ପାଇଥାଉ? ବିଭିନ୍ନ ପ୍ରକାରର ଫଳମୂଳ ଖାଇକି ଆମେ ଶକ୍ତି ପାଇଥାଉ। ଆଜି ଆମେ ସେ ବିଭିନ୍ନ ପ୍ରକାରର ଫଳର ନାମ ଜାଣିବା। ଜାଣିବା ତ? ମୁଁ କିଛି ଚିତ୍ର ଦେଖେଇବି, ତମମାନେ କହିବ ଏ ଫଳ ସବୁ କଣ କଣ। ହେଲା, ଫାଷ୍ଟ ମୁଁ କହିବି, ତାପରେ ତମମାନଙ୍କୁ କହିବି, ତମମାନେ କହିବ। କହିବ ତ? ସମସ୍ତେ କହିବ ତ? ଆଚ୍ଛା, ଠିକ ଅଛି। ଆଚ୍ଛା, ଏଇଟା କଣ? ଅଙ୍ଗୁର। କଣ ଏଇଟା? ଅଙ୍ଗୁର। ଆଚ୍ଛା, ଏଇଟା କଦଳୀ। ଏଇଟା କମଳା। ଆଚ୍ଛା, ଏଇଟା ସପୁରୀ। ଏଇଟା ଲେମ୍ବୁ। ଏଇଟା ସେଓ। ଆଚ୍ଛା, ଏଇଟା ନାସପାତି। ଆଚ୍ଛା, ଏଇଟା କଣ? ଷ୍ଟ୍ରବେରୀ। ଆଚ୍ଛା, ଏସବୁ ହଉଛି ଆମର ଫଳର ନାମ। ହେଲା, ମୁଁ ଜଣେ ଜଣୁ କହିବି, ଜଣେ ଜଣେ ଠିଆ ହେଇକି ମତେ ଉତ୍ତର ଦବ। ମୁଁ ଦେଖେଇବି ଚିତ୍ର, ତମେ ଉତ୍ତର ଦବ। ଆଚ୍ଛା, ଏଇଟା କଣ? କିଏ କହିବ? ଠିଆ ହେଇ କୁହ। ସପୁରୀ। ଭେରି ଗୁଡ, ତାଳି ଦବା। ହାତ ଟେକିବ। ଏଇଟା କଣ? ଉଠବନି, ଜଣେ ଜଣେ ଆଉ ବସ। ହାତ ଟେକିବ, ଯାହା କହିବ ସେମାନେ କହିବେ। ଆଚ୍ଛା, ତମେ କୁହ। କଦଳୀ। Very good. ଏଇଟା କଣ? ତମେ କୁହ। କମଳା। Very good. ଏଇଟା କଣ? ଅଙ୍ଗୁର। ପଚାରିଲେ ଜଣେ ଜଣେ କହିବ। ଆଚ୍ଛା, ଏଇଟା କଣ? କିଏ କହିବ? ତମେ ଠିଆ ହୁଅ। ସେଓ। Very good. ଏଇଟା କଣ? କିଏ କହିବ? ହାତ ଟେକ। ଷ୍ଟ୍ରବେରୀ। ଏଇଟା କିଏ? ହାତ ଟେକ ଆଗେ। ହାତ ଟେକିବା। ତମେ କୁହ। ଲେମ୍ବୁ। Very good. ଏଇଟା କଣ? କିଏ କହିବ? ତମେ କୁହ। ଆସ୍ତେ ଆସ୍ତେ।
ନାସପାତି।
ନାସପାତି। Very good.